ଗୋଟେ ଜଙ୍ଗଲରେ ମୂଷା ଓ ବିଲେଇ ଗୋଟିଏ ଘରେ ସାଙ୍ଗ ହେଇକି ରହୁଥିଲେ। ଏହା ବିଶ୍ୱାସଯୋଗ୍ୟ ନହେଲେ ବି କଥାଟା ସତ। ଦୁହେଁ ମିଶି ଖାଦ୍ୟ ସଂଗ୍ରହ କରନ୍ତି, ଘରଦ୍ୱାର ପରିଷ୍କାର ରଖନ୍ତି, ଏମିତିକି ପରସ୍ପର ଗେହ୍ଲା ବି ହୁଅନ୍ତି, ଆଉ ଜଣେ ଆର ଜଣକ ଦେହ ମୁଣ୍ଡ ବି ଦେଖନ୍ତି। ଥରେ ଦି ଜଣ ଯାକ ଚିନ୍ତା କଲେ, ଆଉ 2 ମାସ ପରେ ତ ବର୍ଷା ଦିନ ଆସିଯିବ, ବାହାରକୁ ଖାଦ୍ୟ ଯୋଗାଡ଼ କରିବାକୁ ବାହାରି ହବନି, ତାହେଲେ କଣ କରିବା? ହଠାତ୍ ମୂଷା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା।
ଏଇ ପାଖ ସହରକୁ ଯିବା, ସେଠି ଥିବା ଅଳିଆ ଗଦାରୁ ଆମକୁ ବହୁତ ଖାଦ୍ୟ ମିଳିଯିବ।
ହଁ, ଠିକ କଥା। ତାହେଲେ କାଲି ସକାଳେ ଆମେ ବାହାରି ପଡ଼ିବା।
ହଉ।
ପରଦିନ ଦୁହେଁ ସହର ଆଡ଼କୁ ଚାଲିଲେ। ଯୋଗକୁ ତାଙ୍କୁ ଗୋଟେ କେକ୍ ଭର୍ତ୍ତି ହେଇଥିବା ବିରାଟ ପ୍ୟାକେଟ୍ ମିଳିଲା ଅଳିଆ ଗଦାରୁ। ଦୁଇ ସାଙ୍ଗଙ୍କ ଆନନ୍ଦ କହିଲେ ନ ସରେ। ଘରେ ତାକୁ ସାଇତି ରଖି ପୁଣି ତା ପରଦିନ ସକାଳୁ ନିଜ ନିଜ କାମରେ ବାହାରିଗଲେ। ଘର ସାରା ଖାଲି କେକ୍ ବାସ୍ନା ମହକୁଥାଏ। 8-10 ଦିନ ହେଇଛି କି ନାହିଁ, ବିଲେଇ ଆଉ ଲୋଭ ସମ୍ଭାଳି ପାରିଲାନି। ଦିନେ ସକାଳୁ ସକାଳୁ କହିଲା,
ମୂଷାରେ, ତୁ ଆଜି ଏକା ଖାଦ୍ୟ ଆଣିବାକୁ ଯା, ମୋ ଦେହଟା କାହିଁକି ଭଲ ଲାଗୁନି।
ହଉ, ତୁ ବିଶ୍ରାମ କର, ମୁଁ ଏକା ଯାଉଛି।
ମୂଷା ବାହାରି ଯିବା ପରେ ବିଲେଇ କଣ କଲା ନା, ସେ କେକ୍ ପ୍ୟାକେଟକୁ ବାହାର କରି ମନ ବୋଧ କରି ପେଟେ କେକ୍ ଖାଇଦେଲା। ପୁଣି କେକ୍ ପ୍ୟାକେଟ ଯୋଉଠି ଥିଲା ସେଇଠି ଥୋଇ ଧୀରେ କିନା ଶୋଇପଡ଼ିଲା। ଏମିତି ଆଉ କିଛି ଦିନ ଗଲା। ବିଲେଇର ପୁଣି ଲୋଭ ହେଲା। ପୁଣି କେମିତି କେକ୍ ଖାଇବ ସେଇ କଥା ଯୋଜନା କଲା। ଦିନେ ସକାଳୁ ବିଲେଇ କହିଲା,
ମୂଷା, ତୁ ଆଜି ପୂର୍ବ ଦିଗକୁ ଯା, ମୁଁ ପଶ୍ଚିମ ଦିଗକୁ ଯାଉଛି। ସଞ୍ଜରେ ପୁଣି ଦେଖା ହବା।
ହଉ।
ବିଲେଇର ଯୋଜନା ତ ଅଲଗା ପ୍ରକାର। ସେ ଅଳ୍ପ ବାଟ ଯାଇ ପୁଣି ଘରକୁ ଫେରି ଆସିଲା। ମନ ଭର୍ତ୍ତି କରି ପ୍ୟାକେଟରୁ ସବୁ କେକ୍ ଖାଇଦେଲା। ତାପରେ ପ୍ୟାକେଟ ଯୋଉଠି ଥିଲା ସେଇଠି ରଖି ପଶ୍ଚିମ ଦିଗ ଆଡ଼େ ବାହାରିଗଲା। ସଞ୍ଜ ହେଲା। ମୂଷା ଆଗେ ଆସି ଘରେ ପହଞ୍ଚିଗଲା। ସେ ଦେଖିଲା ଯେ କେକ୍ର ଛୋଟ ଛୋଟ ଟୁକୁଡ଼ା ଖଣ୍ଡ ଘର କଣରେ ସବୁ ପଡ଼ିଛି। ତାର ଭାରି ଲୋଭ ହେଲା। ସେ ଆଉ ଆଗପଛ ନ ଭାବି ପଡ଼ିଥିବା କେକ୍ ଟୁକୁଡ଼ା ସବୁ ଖାଇବାରେ ଲାଗିଲା। ଏତିକି ବେଳେ ଘରେ ଆସି ପହଞ୍ଚିଗଲା ବିଲେଇ। ମୂଷା କେକ୍ ଟୁକୁଡ଼ା ସବୁ ଖାଉଥିବାର ଦେଖି ସେ ଚିତ୍କାର କଲା,
ସ୍ୱାର୍ଥପର, ବଦମାସ, ଲୋଭୀ, ମୋ ସହିତ ବିଶ୍ୱାସଘାତକତା କରି ସବୁ କେକ୍ ଏକା ଖାଇଦେଲୁ। ଆଜି ତତେ ମାରିଦେବି।
ଏ କଥାରୁ ଆମେ କଣ ଶିଖିଲେ? ଅତି ସରଳ ବିଶ୍ୱାସୀ ହବା ଭଲ ନୁହଁ। ସେମିତି ହେଲେ ନିଜର ସମ୍ପଦ ସହିତ କେତେବେଳେ ନିଜ ଜୀବନ ବି ଚାଲିଯାଇପାରେ। ବଣ ଭିତରେ ଗୋଟେ ବୁଢ଼ା ବିଲେଇ ରହୁଥିଲା। ବୟସ ଅଧିକ ହେଇଯାଇଥିବାରୁ ସେ ଖାଦ୍ୟ ଆଉ ସଂଗ୍ରହ କରିପାରୁନଥିଲା। ହେଲେ ତା ମନରେ ଜୋର ଥିଲା। ସେ ଚିନ୍ତା କଲା, ଏମିତି କେତେ ଦିନ ଆଉ ଭୋକରେ ରହିବି? ୟାଠୁ ଭଲ ମୁଁ ଏ ବଣ ଛାଡ଼ି ଚାଲିଯିବି। ସତକୁ ସତ ଦିନେ ସେ ବଣ ଛାଡ଼ି ଚାଲିଗଲା।
ବାଟରେ ଯାଉ ଯାଉ ଦେଖିଲା କିଛି ମୂଷା ଖେଳୁଛନ୍ତି। ତା ମନରେ ଲୋଭ ଆସିଲା। ସେ ମୂଷା ରହୁଥିବା ଗାତ ପାଖରେ ପହଞ୍ଚିଲା ଆଉ ସେଇଠି ବସି ରହିଲା। ବାହାରକୁ ଆସିଥିବା ଗୋଟେ ମୂଷା ବିଲେଇକୁ ଯେମିତି ଦେଖିଲା, ଛାନିଆ ହେଇକି ଭିତରକୁ ଦୌଡ଼ିଲା। ଆଉ ଗୋଟେ ମୂଷା ସାଙ୍ଗରେ ତାର ଦେଖା ହେଲା।
ଏ ମା, କଣ ହେଇଛି ଜାଣିଛୁ?
କଣ?
ବାହାରେ ନା ଗୋଟେ ବଡ ବିଲେଇଟେ ବସିଛି।
କଣ କହୁଛୁ?
ସତ କହୁଛି ଲୋ।
ତା ମାନେ ତ ଆମେ ଆଉ ବାହାରକୁ ଯାଇ ଖେଳି ପାରିବାନି।
ଗୋଟେ କାମ କଲେ ହବ, ସର୍ଦ୍ଦାରକୁ ଯାଇ କହିବା।
ଠିକ କହିଛୁ, ସେ କାଲି ସଭାରେ ଏଇ କଥା ପକେଇବେ।
ହଁ, ଚାଲ ଚାଲ।
ତା ପରଦିନ ସର୍ଦ୍ଦାର ସଭା ଡାକିଲା। ସେଠି ସବୁ ମୂଷାଙ୍କୁ ସେ ସତର୍କ କରିଦେଲା ଆଉ କହିଲା ଯେ ସେ ପ୍ରଥମେ ଯାଇ ବିଲେଇ ସାଙ୍ଗରେ କଥା ହବ, ତାପରେ ଯାଇ ଅନ୍ୟମାନେ ବାହାରକୁ ଯିବେ। ସମସ୍ତେ ଏକଥାରେ ରାଜି ହେଲେ। ତା ପରଦିନ ସର୍ଦ୍ଦାର ଯାଇ ପହଞ୍ଚିଲା ବିଲେଇ ପାଖରେ। ଯଥେଷ୍ଟ ଦୂରରେ ରହି ସର୍ଦ୍ଦାର ବିଲେଇକୁ ପଚାରିଲା,
ଓହୋ ବିଲେଇ ଭାଇ, କଥା କ'ଣ ତମେ ଏଠି ବସିଛ?
କ'ଣ ଆଉ କରିବି, ବୟସ ହେଲାଣି, ଦେହ ମୁଣ୍ଡ ବି ଭଲ ରହୁନି। ଓଷା ବ୍ରତ କରୁଛି। ଦିନମାନ ଭିତରେ ଯଦି ପାଣି ମୁନ୍ଦେ କୋଉଠୁ ଟିକେ ପିଇବାକୁ ମିଳିଗଲା, ସେତିକି ଯଥେଷ୍ଟ।
ହେଲେ ତମକୁ ଦେଖି ଆମ ପିଲାମାନେ ବାହାରକୁ ବାହାରୁ ନାହାନ୍ତି, ଡରି ଯାଉଛନ୍ତି।
ଇଏ ବୁଢ଼ାଟା ତାଙ୍କର କ'ଣ କରିବ? ମତେ କାହିଁକି ଡରୁଛନ୍ତି? ସେମାନଙ୍କୁ କୁହ ଖେଳାବୁଲା କରନ୍ତୁ।
ଆଉ ତମେ?
ମୁଁ ଆଉ କୁଆଡ଼େ ଯିବିରେ ବାପା, ମୋ ବୟସ ଯାହା ହେଲାଣି, କୋଉଦିନ ଆରପୁରରୁ ଡାକରା ଆସିଯିବ। ମରିଗଲେ ତମେମାନେ ମିଶି ଏଇଠି ମୋ ପାଇଁ ଶୁଦ୍ଧି ହେଇଯିବ।
ହଉ, ତମେ ବିଶ୍ରାମ କର, ମୁଁ ଯାଉଛି।
ହଉ।
ସେଇଦିନଠାରୁ ମୂଷାମାନେ ସ୍ୱଚ୍ଛନ୍ଦରେ ଖେଳିଲେ ବୁଲିଲେ। ସେମାନଙ୍କର ଆଉ ବିଲେଇ ପ୍ରତି ଭୟ ରହିଲାନି। ହେଲେ ବିଲେଇ କ'ଣ କରିବ? ତାର ତ ପ୍ରକୃତି ହଉଛି ମୂଷା ଖାଇବା। ବୁଢ଼ା ହେଲେ କ'ଣ ହେଲା? ମୂଷାମାନେ ଖେଳି ବୁଲି ତାଙ୍କ ଘରକୁ ଫେରିବା ବେଳେ ଯୋଉ ମୂଷାଟି ପୁରା ଶେଷରେ ରହିଯାଏ, ବିଲେଇ ତାକୁ ଖପ୍ କରି ମାଡ଼ି ବସି ଖାଇଦିଏ। ଏମିତି ବହୁତ ଦିନ ଧରି ଚାଲିଲା। ଧୀରେ ଧୀରେ ମୂଷାଙ୍କ ସଂଖ୍ୟା ବି କମି ଆସିଲା। ସର୍ଦ୍ଦାର ମୂଷାର ବିଲେଇ ପ୍ରତି ସନ୍ଦେହ ହେଲା। ସେ ଦିନେ ଗଛ ଉହାଡ଼ରେ ଜଗି ରହିଲା ଯେ ବିଲେଇ କ'ଣ କରୁଛି। ମୂଷାମାନେ ଦିନସାରା ଖେଳିକି ଫେରିବା ବେଳକୁ ବିଲେଇ ଶେଷ ମୂଷାଟିକୁ ଝାମ୍ପି ନେଇ ଖାଇଦେଲା।
ଏକଥା ଦେଖି ମୂଷା ସର୍ଦ୍ଦାର ଜମା ବିଶ୍ୱାସ କରିପାରିଲାନି। ସେ ସାଙ୍ଗେ ସାଙ୍ଗେ ମୂଷାମାନଙ୍କର ସଭା ଡାକିଲା। ସଭାରେ ନିଷ୍ପତ୍ତି ହେଲା ଯେ ସେମାନେ ସେଇ ବୁଢ଼ା ବିଲେଇକୁ ମିଳିତ ଭାବରେ ଆକ୍ରମଣ କରିବେ। ଦଳବଳ ଧରି ମୂଷାମାନଙ୍କ ସର୍ଦ୍ଦାର ଚାଲିଲା ବିଲେଇ ପାଖକୁ। ଆଉ ବିଲେଇ ଉପରେ ସବୁ ମୂଷା ମିଶି ଏକାଠି ଆକ୍ରମଣ ଆରମ୍ଭ କରିଦେଲେ। ବିଚରା ବିଲେଇଟି ଛଟପଟ ହେଇ ସେଇଠି ଆଖି ବୁଜିଦେଲା।